ମୋଦି ରାହୁଲ ଗାନ୍ଧୀ କ୍ରିଟିସାଇଜ କରିବା ଉଚିତ ନୁହଁ, ରାହୁଲ ଗାନ୍ଧୀ ମୋଦିକି ବି କ୍ରିଟିସାଇଜ କରିବା। ଯାହା କରିବା ବେଳା ପଡ଼ିଛି, ଯେତେ ଦିନ ପାୱାର ଅଛ ଏନ୍ଜୟ କରିଯାଅ, ଉପଭୋଗ କରିଯାଅ, ଖାଇଯାଅ, ନେଇଯାଅ। ଏଗୁଡ଼ା କେହି କାହାକୁ କ୍ରିଟିସାଇଜ କରିବାଟା ଉଚିତ ନୁହଁ। ଯାଇକି ପାଣିରେ ବୁଡ଼ ପକେଇଛନ୍ତି ପାପରୁ ପ୍ରାୟଶ୍ଚିତ କରିବା ପାଇଁ। ଯେଉଁ ପଇସା ଗୁଡ଼ା ଖାଇଛନ୍ତି, ଲୁହା ପଥର ବିକ୍ରି କରି, କ୍ରୋମ୍ ବିକ୍ରି କରି, ଗ୍ୟାସ୍ ବିକ୍ରି କରି, ଡିଜେଲ ପେଟ୍ରୋଲ ବିକ୍ରି କରି, ବିଲ୍ଡିଂ ବିକ୍ରି କରି, ବନ୍ଦର ବିକ୍ରି କରି ପଇସା ଗୁଡ଼ା କମେଇଛନ୍ତି। ଆଉ ଯାହାଙ୍କର ଦିନ ପ୍ରତିଦିନ ୭ଥର ଡ୍ରେସ୍ ଚେଞ୍ଜ ହେଉଛି, ଡ୍ରେସ୍ ହଳକର ଦାମ 30 ଲକ୍ଷ, 40 ଲକ୍ଷ। ମୋ ବାପା ବରା ବିକ୍ରି କରୁଥିଲେ, ଚା ଦେଉଥିଲେ। ମୋ ବାପା ଦେଖିନଥିଲେ କେବେ 40 ହଜାରିଆ ଗଞ୍ଜି। ରାହୁଲ ଗାନ୍ଧୀ ଅଣଜେଜ ସେତେବେଳେ ଦେଇଥିଲେ, ଆନନ୍ଦ ଭବନ ଡୋନେଟ୍ କରିଛନ୍ତି, ଯାହାର ଦାମ ଏଇନା ହେଉଛି 500 କୋଟି। ସେ ଯଦି ଗୋଟେ ଗଞ୍ଜି ପିନ୍ଧିଦେଲା, ମୋଦିଙ୍କ ଦିହରେ ଯାଉନି। ଏ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି ପିନ୍ଧିଦେଲା 40,000। ତମ ବାପା ଚା ବିକ୍ରି କରୁଥିଲେ, ତମେ କେମିତି ଏତେ ଦାମିକିଆ ସାର୍ଟ ପିନ୍ଧୁଛ? ଏଗୁଡ଼ା କେହି କାହାକୁ କ୍ରିଟିସାଇଜ କରିବାଟା ଉଚିତ ନୁହଁ। ମୋ ମତ, ମୋଦି ରାହୁଲ ଗାନ୍ଧୀ କ୍ରିଟିସାଇଜ କରିବା ଉଚିତ ନୁହଁ, ରାହୁଲ ଗାନ୍ଧୀ ମୋଦିକି ବି କ୍ରିଟିସାଇଜ କରିବା। ଯାହା କରିବା ବେଳା ପଡ଼ିଛି, ଯେତେ ଦିନ ପାୱାର ଅଛ ଏନ୍ଜୟ କରିଯାଅ, ଉପଭୋଗ କରିଯାଅ, ଖାଇଯାଅ, ନେଇଯାଅ।